ଭାରତରେ ହଜାର ହଜାର ରେଳଷ୍ଟେସନ ରହିଛି, ଯେଉଁଠି ପ୍ରତିଦିନ ଶହ ଶହ ଲୋକେ ଯିବା ଆସିବା କରନ୍ତି। କିନ୍ତୁ ଦେଶରେ ଏମିତି କିଛି ରେଳଷ୍ଟେସନ ରହିଛି, ଯେଉଁଠାକୁ ଯିବାକୁ ଲୋକେ ଭୟ କରନ୍ତି। ଆସନ୍ତୁ ଜାଣିବା ସେମିତି କିଛି ରେଳଷ୍ଟେସନ ସମ୍ପର୍କରେ। ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାରେ ରହିଛି ବେଗୁନକୋଦର ରେଳଷ୍ଟେସନ। ଏ ଷ୍ଟେସନଟି ଭୟାନକ ରେଳଷ୍ଟେସନ ଭାବରେ ଗଣାଯାଏ। କୁହାଯାଏ ଯେ ଏଠାକୁ ଆସୁଥିବା ଯାତ୍ରୀମାନେ ଧଳା ଶାଢ଼ୀ ପିନ୍ଧିଥିବା ଜଣେ ମହିଳାଙ୍କର ଭୂତ ବୁଲୁଥିବାର ଦେଖିଛନ୍ତି। କେବଳ ଏତିକି ନୁହେଁ, ଏ ଷ୍ଟେସନ ସହିତ ଅନେକ ଭୟାନକ କାହାଣୀ ମଧ୍ୟ ଯୋଡ଼ି ହୋଇ ରହିଛି। ଏସବୁ ଘଟଣା ଯୋଗୁଁ ଏହାକୁ 42 ବର୍ଷ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। 2009 ମସିହାରେ ପୁନର୍ବାର ଏହାକୁ ଖୋଲାଯାଇଛି। ସେହିପରି ଯଦି ଦେଖିବା, ଉତ୍ତରପ୍ରଦେଶର ପ୍ରୟାଗରାଜ ନିକଟରେ ଥିବା ନୈନି ଜେଲରେ ଇଂରେଜମାନେ ଅନେକ ଭାରତୀୟମାନଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ, ଯାହାଦ୍ୱାରା ବହୁ ଭାରତୀୟଙ୍କର ମୃତ୍ୟୁ ଘଟିଥିଲା। ନୈନିଠାରୁ କିଛି ଦୂରରେ ରହିଛି ରେଳଷ୍ଟେସନ। ଯଦିଓ ଏଠାରେ କିଛି ଅଘଟଣ ଘଟିନାହିଁ, ତଥାପି ଲୋକମାନେ ଅନେକ ଅଦ୍ଭୁତ ଧାରଣା ରଖିଛନ୍ତି। କିଛି ଲୋକଙ୍କ କହିବା ମୁତାବକ, କିଛି ଆତ୍ମା ଏହି ଷ୍ଟେସନ ନିକଟରେ ଚଳପ୍ରଚଳ କରନ୍ତି। ରାତିରେ କାନ୍ଦୁଥିବାର ଶବ୍ଦ ମଧ୍ୟ ଶୁଣିବାକୁ ମିଳେ। ସେପରି ମୁମ୍ବାଇରେ ଅବସ୍ଥିତ ଥିବା ମୁଲୁଣ୍ଡ ରେଳଷ୍ଟେସନ ସହିତ କିଛି ଭୟାନକ କାହାଣୀ ଯୋଡ଼ି ହୋଇ ରହିଛି। ଯାତ୍ରୀମାନେ କୁହନ୍ତି, ସନ୍ଧ୍ୟା ପରେ ଏଠାରେ ଚିତ୍କାର ଶୁଣିବାକୁ ମିଳେ। ଏ ଚିତ୍କାର ସେହିମାନଙ୍କର ହୋଇଥାଏ, ଯେଉଁମାନେ କିଛି ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥାନ୍ତି। ଦେଶର ସବୁଠାରୁ ଭୟାନକ ରେଳଷ୍ଟେସନ ହିସାବରେ ଆନ୍ଧ୍ରପ୍ରଦେଶର ଚିତ୍ତୁର ରେଳଷ୍ଟେସନକୁ ମନାଯାଏ। ଆଖପାଖରେ ରହୁଥିବା ଲୋକଙ୍କ କହିବା ଅନୁଯାୟୀ, କିଛି ବର୍ଷ ପୂର୍ବରୁ ଏଠାରେ ଜଣେ ସିଆର୍ପିଏଫ୍ ଯବାନଙ୍କର ମୃତ୍ୟୁ ଘଟିଥିଲା। କିଛି ଆର୍ପିଏଫ୍ ଯବାନ ମିଶି ତାଙ୍କୁ ମାରିଦେଇଥିଲେ। ଫଳରେ ସେହିଦିନଠାରୁ ଏ ଷ୍ଟେସନରେ କିଛି ଅଦ୍ଭୁତ ଧରଣର ଘଟଣା ଅନୁଭୂତ ହୁଏ। କୁହାଯାଏ, ଆଜି ବି ନ୍ୟାୟ ପାଇଁ ଘୁରି ବୁଲୁଛି ସିଆର୍ପିଏଫ୍ଙ୍କ ଆତ୍ମା। ସେହିପରି ହିମାଚଳ ପ୍ରଦେଶରେ ରହିଛି ବଗୌଡ଼ ରେଳଷ୍ଟେସନ, ଦେଶର ସବୁଠାରୁ ଭୟଙ୍କର ରେଳଷ୍ଟେସନ। ସିମଲା ଯିବା ରୁଟ୍ରେ ପଡ଼େ ଏ ରେଳଷ୍ଟେସନଟି। ଏହା ଦେଖିବାକୁ ସୁନ୍ଦର, କିନ୍ତୁ ଅତ୍ୟନ୍ତ ଭୟାନକ। ଏହାର ପାଖାପାଖି ଏକ ସୁଡ଼ଙ୍ଗ ରହିଛି। ଏହାକୁ ଜଣେ ବ୍ରିଟିଶ ଇଞ୍ଜିନିୟର ନିର୍ମାଣ କରିଥିଲେ, କିନ୍ତୁ ପରେ ସେ ଆତ୍ମହତ୍ୟା କରିଥିଲେ। ସ୍ଥାନୀୟ ଲୋକଙ୍କର କହିବା ମୁତାବକ, ଏ ସୁଡ଼ଙ୍ଗରେ ବ୍ରିଟିଶ ଇଞ୍ଜିନିୟରଙ୍କର ଆତ୍ମା ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।